ଗୁଡ୍ ଇଭିନିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ହି ଭଲରେ ଅଛି, ଆଉ ଆପଣ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ଶୁକ୍ରବାର, ଏବେ ସମୟ ସନ୍ଧ୍ୟା 7ଟା ହେଇଯାଇଛି। ମୁଁ 7ଟାରୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍ପେଶାଲ୍ ରେସିପି ସେୟାର କରିକି ଦେଖେଇବି, ମାନେ ଯେତେବେଳେ ଯିବି ରୋଷେଇ ଘରକୁ ସେତେବେଳେ ଦେଖେଇବି। ତ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟା ଗୋଟେ ଲାଇକ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯଦି ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ଆଉ ପୂର୍ବରୁ ଗୋଟେ ଇଭିନିଂ ରୁଟିନ୍ ସେୟାର କରିଥିଲି, ସେଇଟା ମଧ୍ୟ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟାକୁ ବି ପ୍ଲିଜ୍ ଦେଖିନିଅନ୍ତୁ। ମୁଁ ଆଜିର ରେସିପିଟା ରୋଷେଇ ଘରେ ଯାଇକି ଆପଣଙ୍କୁ ଦେଖେଇବି, ତ ସେଥିପାଇଁ କିଛି ପ୍ରିପାରେସନ୍ କରିବାକୁ ଅଛି, ଯେଉଁଟାକି ମୁଁ ଏବେ ସାରିଦିଏ, ତାପରେ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଗାଇଜ୍, ଏବେ ମୁଁ ରୋଷେଇ ଘରେ ଦେଖୁଛନ୍ତି ବେବି ପୋଟାଟୋ, ଏଗୁଡ଼ାକ ମୁଁ ପୁରା ଭଲସେ ଲୁଣ ଦେଇକି ସିଝେଇ ଦେଇଥିଲି। ଏବେ ନୂଆ ଆଳୁ ତ, ସେଥିପାଇଁ ତାକୁ ଲୁଣ ଦେଇକି ଭଲସେ ସିଝେଇକି କିଛି ସମୟ ପୁରା ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ସେ ଭଲସେ ଥଣ୍ଡା ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ ଟୁଥପିକ୍ରେ ଏପଟରୁ ସେପଟ ମାନେ ପୁରା ଗାତ ଗାତ କରିଦେଉଛି, ଯେମିତିକି ଆମେ ତାକୁ ଫ୍ରାଏ କଲାବେଳେ ତା ଭିତରକୁ ଭଲସେ ତେଲ ଯାଇକି ଭଲସେ ମାନେ ସିଝି ତ ଅଲରେଡ଼ି ତ ସିଝେଇ ଦେଇଛି, ତାକୁ ଭଲସେ ଲୁଣରେ ତାକୁ ଫ୍ରାଏ କଲାବେଳେ ସେ ଭଲ ମାନେ କଡ଼କ ହେଇକି ମାନେ ଫ୍ରାଏ ହେଇଯିବ। ସେଥିପାଇଁ ମୁଁ ଏପଟରୁ ସେପଟ କରିକି ଫ୍ରାଏ କରିଦେଉଛି, ଯେମିତି ପୁରା ତେଲରେ ଭଲସେ ଫ୍ରାଏ ହେଇଯିବ। ସେଥିପାଇଁ ଏମିତି କରିକି ମୁଁ ସବୁ ଗୁଡ଼ାକୁ ଆଳୁକୁ ପୁରା ଇଏ ଟୁଥପିକ୍ ଲଗେଇକି କରିନେବି, ଏପଟ ସେପଟ କରିକି ଗାତ ଟାଇପ୍ର କରିନେବି। ଯେମିତି କରୁଛି ଆପଣ ସେମିତି ହିଁ କରିବେ, କାହିଁକିନା ଆଳୁଟା ଭଲସେ ଫ୍ରାଏ ହେଇଯିବ। ତାପରେ ସୋରିଷ ତେଲରେ ଏଇଟା ପ୍ରିପାରେସନ୍ କରିବେ। ସୋରିଷ ତେଲ ବହୁତ ଭଲସେ ଗରମ ହେଇଗଲା ପରେ ମୁଁ ଆଧରେ ଯେଉଁ ଆଳୁ ଗୁଡ଼ାକୁ ଏମିତି କରିକି ରଖିଥିଲି, ତାକୁ ପକେଇକି ପୁରା ଭଲସେ ଫ୍ରାଏ କରିନେଉଛି। ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଡ଼କ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଆପଣ ଦେଖୁଥାନ୍ତୁ ମୁଁ ଯେମିତି ଫ୍ରାଏ କରୁଛି। ତାକୁ ଭଲସେ ଏପଟ ସେପଟ କରିକି ମୋତେ ଏଇଟାକୁ ଫ୍ରାଏ କରିବାକୁ 15 ମିନିଟ୍ ପାଖାପାଖି ସବୁ ଗୁଡ଼ାକ ଫ୍ରାଏ କରିବାକୁ ଲାଗିଥିଲା। ଦେଖୁଛନ୍ତି, ଦେଖିବାକୁ ପୁରା ଅଣ୍ଡା ଭଳିଆ ଲାଗୁଛି, ମାନେ ଭେଜ୍ ଅଣ୍ଡା ତରକାରୀ ଆପଣ ଏଟାକୁ ବି କହିପାରିବେ। ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ତାଙ୍କୁ ଦେଲେ ସେମାନେ ହଠାତ୍ କି ଜାଣିପାରିବେନି ଏଇଟା ଅଣ୍ଡା କି ଆଳୁ ବୋଲି। ଦେଖିବାକୁ ପୁରା ଅଣ୍ଡା ତରକାରୀ ଭଳିଆ ଦେଖାଯାଉଛି। ଆଉ ଏଇଟା କେବେ କେବେ ଏମିତି ଅକେଜନାଲି ଆପଣ କରିପାରିବେ, ବହୁତ ଖାଇବାକୁ ବି ଟେଷ୍ଟି ଲାଗେ। ଯେତେବେଳେ ମୁଁ ଏଇଟା ଫ୍ରାଏ କଲି, ତ ତାକୁ ଗୋଟେ ଟିସୁ ପେପର୍ ଉପରେ ରଖିଦେଉଛି, କାହିଁକିନା ଯେଉଁ ଏକ୍ସେସ୍ ଅଏଲ୍ ଗୁଡ଼ାକ ସୋକ୍ ହେଇଯିବ ବୋଲିକା। ପୁରା ଭଲସେ ତାକୁ କଡ଼କ କରିକି ମୁଁ ଫ୍ରାଏ କରିନେଇଛି, ତ ତାକୁ ସେଥିପାଇଁକା ତାକୁ ଭଲସେ ଗୋଟେ ଟିସୁ ପେପର୍ ଉପରେ କାଢ଼ି ନେଉଛି। ସବୁଗୁଡ଼ାକୁ ଗୋଟେ ଗୋଟେ କରିକି ମୁଁ କାଢ଼ି ନେବି। ଏଇଟା ରିଫାଇନ୍ ତେଲରେ ପ୍ରିପାରେସନ୍ କଲେ ଆର ଟେଷ୍ଟଟା ଠିକ୍ସେ ଆସେନି, ତ ଆକୁ ଯେତେବେଳେ କରିବେ ସୋରିଷ ତେଲରେ ହିଁ ପ୍ରିପାରେସନ୍ କରିବେ। ମାନେ ଆର ପ୍ରିପାରେସନ୍ କିଛି କିଛି କାଶ୍ମୀରୀ ଦମ ଆଲୁ ଯେମିତି ହୁଏ, ସେମିତି ବି ପାଖାପାଖି ଆର ପ୍ରିପାରେସନ୍, କିନ୍ତୁ ଆ ଦେହରେ ଅଲଗା ମସଲା ଲାଗେ। ସେଟା ଆରେ ଅଲଗା ମସଲା ପ୍ରିପାରେସନ୍ ମାନେ ତା ପାଇଁ କରିବାକୁ ପଡ଼ିବ। ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ଫ୍ରାଏ କରିନେଉଛି। ସେକେଣ୍ଡ ଟାଇମ୍ର ଆଳୁ ବି ମୁଁ ଭଲସେ ଫ୍ରାଏ କରିନେଲି, ତ ତାକୁ ବି ମୁଁ କାଢ଼ି ନେଉଛି ସେ ସେମ୍ ପ୍ଲେଟ୍କୁ। ଆଉ ଯେଉଁ ତେଲ ରହିଯାଇଛି, ମୁଁ ଆଉ ଗୋଟେ କରେଇରେ ସେଥିରୁ କିଛି ତେଲ ଆଣିକି, ଯେଉଁ ତେଲରେ ମୁଁ ଫ୍ରାଏ କରିଥିଲି ସେଇ ତେଲରୁ କିଛି ଆଣିକି ଆଉ ଗୋଟେ କରେଇରେ ମୁଁ ମସଲା ପ୍ରିପାରେସନ୍ କରିବି। ସେଥିପାଇଁ ତେଲରେ ଅଦା ରସୁଣକୁ କାଟିକି ରଖିଥିଲି ଖଣ୍ଡ ଖଣ୍ଡ, ତାକୁ ଭଲସେ ଭାଜି ନେଉଛି। ଅଦା ଆଉ ରସୁଣକୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମଧ୍ୟ ତା ଦେହରେ ଦେଇଦେଉଛି। ମୁଁ ଏଥିପାଇଁ 2ଟା ପିଆଜ ନେଇଛି, ବଡ଼ ବଡ଼ 2ଟା ପିଆଜ। ତ ତାକୁ ଦେଇକି 5ରୁ 10 ମିନିଟ୍ ତାକୁ ଭଲସେ ମାନେ ହାଇ ଆଞ୍ଚରେ ମୁଁ ତାକୁ ଭାଜି ନେଉଛି। ପିଆଜକୁ ଭଲସେ ଭାଜି ନେଇ ସାରିଲା ପରେ, ମାନେ ପିଆଜ ଅଧା ସିଝିଗଲା ପରେ ମୁଁ ୟା ଦେହରେ ଆଡ଼୍ କରିବି ଟମାଟୋ। ତ ଟମାଟୋକୁ ମୁଁ ଭଲସେ 2ଟା ଟମାଟୋ ନେଇଛି, ସେ ଟମାଟୋକୁ ଭଲସେ କାଟିକି ଆଡ଼୍ କରିଦେଉଛି ୟା ଦେହରେ।
2ଟା ବଡ଼ ବଡ଼ ଟମାଟୋକୁ କାଟିକି ଭଲସେ ଆଡ଼୍ କରିଦେଲି। ତ ଟମାଟୋକୁ ମଧ୍ୟ ଆ ଦେହରେ ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବି। ପାଖାପାଖି ଏଇଟା ଫ୍ରାଏ ହେବାକୁ 10 ମିନିଟ୍ ପାଖାପାଖି ଟାଇମ୍ ଲାଗିଥିଲା। ଯେତେବେଳେ ଆପଣଙ୍କର ଟାଇମ୍ ଥିବ ଆଉ କିଛି ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଇଥିବ, ଏମିତିକା ଆଳୁ ତରକାରୀ ବନେଇକି ଆପଣ ଖାଇପାରିବେ। ଏପଟେ ଦେଖନ୍ତୁ, ଟମାଟୋ ବି ଭଲସେ ସିଝି ଯାଇଛି, ପିଆଜ ଗୁଡ଼ାକ ବି ଭଲସେ ଯାଇଛି, ଗୋଟେ ଭଲସେ ମସଲା ଟାଇପ୍ର ହେଇ ଆସିଲାଣି। ତ ଏତେ ଯାଏଁ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଆ ଦେହରେ ମୁଁ କୌଣସି ଲୁଣ କି ହଳଦୀ ଆଡ଼୍ କିଛି ବି କରିନି, କାହିଁକିନା ସେଗୁଡ଼ାକ ଆମେ ପଛରେ ପ୍ରିପାରେସନ୍ କରିବା। ଏବେ ଜଷ୍ଟ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଭଲସେ ମୁଁ ଫ୍ରାଏ କରିନେଉଛି। ଏମିତି ଗୋଳେଇ ଗୋଳେଇ ମିଶାଇ ମିଶାଇ ତାକୁ ଭାଜି ନେବି, ଯେମିତି ତଳେ ନ ଲାଗିଯାଏ। ତ ଭଲସେ ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି 15 ମିନିଟ୍। ତ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇକି ତାକୁ ନେଇ ନେଉଛି ତା ଭିତରକୁ। ଦେଖନ୍ତୁ, ଭଲସେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଖୋଲି ଖୋଲିକି ରଖିଦେଇଥିଲି କରେଇରେ, ତ ସେଇଟା ଭଲସେ ଥଣ୍ଡା ହେଇଯାଇଛି। ନହେଲେ ଥଣ୍ଡା ନହେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ତ ତାକୁ ଥଣ୍ଡା କରିକି ହିଁ ଭଲସେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେଥିପାଇଁ ଭଲସେ ଥଣ୍ଡା ମୁଁ କରିଦେଇଛି ଆଉ ତାକୁ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ଆସୁଛି। ତାର ଗୋଟେ ଭଲ ପେଷ୍ଟ ବନେଇ ନେବା। ତାପରେ ସେଇ କରେଇରେ ଯେଉଁ ତେଲ ଥିଲା, ମୁଁ ସେଇ କରେଇରେ ସେଇ ସେମ୍ ସୋରିଷ ତେଲକୁ ଗରମ କରି ନେଉଛି। ତା ଦେହରେ ମାନେ ଗୋଟା ଗରମ ମସଲା ପକାଇ ନେଉଛି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇ ନେଉଛି। ଏବେ ଗୋଟେ ପିଞ୍ଚ କି 2 ପିଞ୍ଚ ପାଖାପାଖି ମୁଁ ହେଙ୍ଗୁ ଆଡ଼୍ କରିନେଲି। ତେଜପତ୍ର ତା ଦେହରେ ଆଡ଼୍ କରିଦେଉଛି। 2ଟା ତେଜପତ୍ରକୁ ମୁଁ କାଟିକି, ଛୋଟ ଛୋଟ କାଟିକି ମୁଁ ତାକୁ ଆଡ଼୍ କରିଦେଉଛି। ଆଉ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ ମଧ୍ୟ ତା ଭିତରେ ପକାଇ ଦେଉଛି। ଦେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭଲସେ କଷିବି। ଆର ମୁଖ୍ୟତଃ ମସଲାର କଷିବା ଟାଇମ୍ରେ ହିଁ ଟାଇମ୍ ନିଏ। ମୁଁ ଆକୁ ପାଖାପାଖି 20ରୁ 25 ମିନିଟ୍ ପାଖାପାଖି ମସଲାଟା କଷିଛି। ତ ଦେଖୁଛନ୍ତି, ଯେମିତି ହାଲୁଆର ଟାଇପ୍ର ହେଇଗଲା ପର୍ଯ୍ୟନ୍ତ ତାକୁ କଷିବାକୁ ପଡ଼ିବ। ତାପରେ ଏତିକି ଯାଏଁ କଷି ସାରିଲା ପରେ ମୁଁ ଗ୍ୟାସ୍କୁ ସିମ୍ କରିଦେଲି। ଏତେ ଯାଏଁ ମୁଁ କୌଣସି ବି ମସଲା ଆଡ଼୍ କରିନି। ଏବେ ମୁଁ ଆଡ଼୍ କରିବି ଆ ଦେହରେ ହଳଦୀ ଗୁଣ୍ଡ, ଆଉ ଯେତିକି ଆପଣ ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତାପରେ ମୁଁ ଆଡ଼୍ କରିଛି ଆ ଦେହରେ ପାନମଧୁରୀର ଗୁଣ୍ଡ, ପାନମଧୁରୀ, ଜିରା ଆଉ ଧଣିଆର ଗୁଣ୍ଡ ମୁଁ ସେଇଟା ଆଡ଼୍ କରିଛି 1 ଚାମଚ ପାଖାପାଖି, ଗୋଟେ ବଡ଼ ଚାମଚ 1 ଚାମଚ। ସେଇଟା ହିଁ ପାନମଧୁରୀର ଫ୍ଲେଭର୍ ଦେବ। ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ତା ଦେହରେ ମୁଁ ୟୁଜ୍ କରିଛି। ତ ସେଗୁଡ଼ାକୁ ସବୁ ପକାଇକି ମୁଁ ଭଲସେ ତାକୁ କଷିବି। କଷି ସାରିଲା ପରେ ଆପଣ ଦେଖିବେ କେତେ ବଢ଼ିଆ ସେ କଲର୍ ଉଠୁଛି। ମୁଁ କୌଣସି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି। ଆପଣ ଚାହିଁଲେ କଲର୍ ପାଇଁ ଆପଣଙ୍କୁ ଯଦି ମାନେ ବିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ବି ଭଲସେ କଲର୍ ହେଇଥିଲା, ଯଦି ଆପଣ ଚାହିଁବେ ତ ପକାଇ ପାରିବେ। ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏମିତି ମାନେ ବହୁତ କମ୍ ହିଁ ୟୁଜ୍ କରେ, ସେଥିପାଇଁ ମୁଁ ଆଭଏଡ଼୍ କରୁଛି, ତ ସେଥିପାଇଁ ମୁଁ ପକାଉନି। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ତାକୁ ବହୁତ ଭଲସେ କଷୁଛି, ଯେମିତିକି ତେଲ ଉପରକୁ ଛାଡ଼ି ଆସିଲାଣି। ତ ଏତେ ସମୟ ପର୍ଯ୍ୟନ୍ତ କଷିଲା ପରେ ମୁଁ ଏବେ ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଯାହା ଆଳୁ ମୁଁ ସିଝେଇଲା ବେଳେ ଲୁଣ ପକାଇକି ସିଝେଇଥିଲି, ଆଉ ମୁଁ ଲୁଣ ଦେଇନି। ତ ଏବେ ମୁଁ ଆଡ଼୍ କରିବି ମୋ ତରକାରୀ ପାଇଁକା ଯେତିକି ଲୁଣ ଆବଶ୍ୟକ ସବୁ ଆଡ଼୍ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ମୁଁ କସ୍ତୁରୀ ମେଥି 1 ଚାମଚ ନେଇକି ତାକୁ ଭଲସେ ହାତରେ ଘଷିକି ତା ଭିତରେ ପକାଇ ନେଲି। ତାକୁ ପକାଇକି 1ରୁ 2 ମିନିଟ୍ ଯାଏଁ ଭଲସେ କଷି ନେବି। ଦେଖନ୍ତୁ, ମସଲା ପୁରା ଭଲସେ ହିଁ କଷି ଯାଇଛି। ଏମିତି ମସଲା କଷିକି ଆପଣ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିପାରିବେ। ଯେତେବେଳେ ତରକାରୀ କରିବେ, ସେ ମସଲାରୁ କାଢ଼ିକି 1ରୁ 2 ଚାମଚ ଦେଇକି ଆପଣ ତରକାରୀ କରିପାରିବେ। ବହୁତ ଦିନ ରହିପାରିବ, ମିନିମମ୍ 10 ଦିନ ପାଖାପାଖି ମସଲା ଆପଣଙ୍କର ଫ୍ରିଜରେ ଷ୍ଟୋର୍ ହେଇକି ରହିପାରିବ। ତାପରେ ମୁଁ ସେଇ ମସଲାରେ ଆଳୁକୁ ପକାଇ ଦେଉଛି। ଯେଉଁ ଆଳୁ ଗୁଡ଼ାକୁ ମୁଁ ଫ୍ରାଏ କରିକି ରଖିଥିଲି, ସେ ଆଳୁ ଗୁଡ଼ାକୁ ପୁରା ପକାଇ ଦେଉଛି। ପକାଇଲା ବେଳକୁ ଯେମିତି ଦେଖାହେଉଛି ଅଣ୍ଡା ହିଁ ପକାଇଲା ଭଳିଆ। ତ ଆଳୁ ଗୁଡ଼ାକୁ ପକାଇକି ଭଲସେ କଷି ନେଉଛି। ଗ୍ୟାସ୍ରେ ଆଞ୍ଚ ହାଇ କରିକି ମୁଁ 2 ମିନିଟ୍ ପାଖାପାଖି କଷି ନେବି। ସବୁ ଟାଇମ୍ ମାନେ ଚଲେଇ ଚଲେଇକି ଆପଣ କଷିବେ, ଯେମିତିକି ତଳେ ଲାଗି ନଯାଏ। ତଳେ ଲାଗିଗଲେ ତା'ର ଟେଷ୍ଟ ଖରାପ ଆସିଯାଏ। ସେଥିପାଇଁ ମୁଁ ତାକୁ ବାରମ୍ବାର ଚଲେଇ ଚଲେଇ କଷେ। ତାପରେ ତା ଦେହରେ ମୁଁ ଗରମ ପାଣି କରିକି ରଖିଥିଲି, ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ମୁଁ ଗରମ ପାଣି ଦେଇଛି, ମାନେ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଛି। ତ ତାକୁ ଦେଇକି ଫୁଟିବାକୁ ଛାଡ଼ିଦେବି 5 ମିନିଟ୍, ଭଲସେ ଫୁଟିଯିବ, କାହିଁକିନା ଆମର ଯେଉଁ ଆଳୁଟା କଡ଼କ କରିକି ଆମେ ଫ୍ରାଏ କରିନେଇଥିଲେ, ତ ଆଳୁ ଭିତରକୁ ବି ମସଲା ଯିବ। ଯେଉଁ ଆମେ ଗାତ ଗାତ କରିକି ଫ୍ରାଏ କରିଥିଲେ, ତ ତା ଭିତରକୁ ଆରାମସେ ଇଜିଲି ମସଲା ପଶିପାରିବ। ତ ତାକୁ ମୁଁ ଏବେ ଟିକେ ଘୋଡ଼େଇ ଦେବି, ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ିଦେବି ଫୁଟିବା ପାଇଁକା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସେ ଭଲସେ ଫୁଟିଗଲାଣି। ତ ଏବେ ଆମେ ତା'ର ଢଙ୍କଣକୁ କାଢ଼ିଦେବା। କାଢ଼ି ଦେଇକି ତା ଦେହରେ ଧନିଆ ପତ୍ର ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଫ୍ରେଶ୍ କ୍ରିମ୍ ଯେହେତୁ ଆଡ଼୍ କରିନି, ଧନିଆ ପତ୍ର ପ୍ଲେନ୍ ଆଡ଼୍ କରିଦେଇଛି। ଆଉ ଆଡ଼୍ କରିକି ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଆପଣ ଥରେ ନିଶ୍ଚିତ ବନେଇକିରି ଖାଆନ୍ତୁ।
ଗାଇସ୍, ମୁଁ କରିସାରିଲିଣି। ତ ତରକାରୀ ଦେଖିଲେ କେମିତି କଲି, ଆପଣ ନିଶ୍ଚୟ ବନେଇକି, ତ ଏଇଟା ବହୁତ ଭଲ ଲାଗେ ଖାଇବାକୁ, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ ଏମିତି ଆପଣ ଆଗରୁ କରିଛନ୍ତି କି ନାହିଁ ମୋତେ ବି କମେଣ୍ଟ କରିକି କହିବେ। ଆଉ ମୁଁ ଏଇଟା ବହୁତ କମ୍ ଟାଇମ୍ ବନାଏ, କାହିଁକିନା ବେଶୀ ଅଏଲି ହେଇଯାଏ, କିନ୍ତୁ ବନାଏ, ବହୁତ ଭଲ ଲାଗେ ଏଇଟା ଖାଇବାକୁ। ତ ଆପଣଙ୍କୁ ଦେଖେଇବି, ମୁଁ ମୋ ହଜବେଣ୍ଡଙ୍କ ରିଆକ୍ସନ୍ ବି ପଚାରିବି, ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଡାକିବା ଆଉ ତାଙ୍କୁ ଖାଇବାକୁ ବି ଦେବି। ଆଉ ପୁଅ ସେପଟେ ଟିଭି ଦେଖୁଛି, ତ ଆପଣଙ୍କୁ ସାଉଣ୍ଡ ଆସୁଥାଇପାରେ। ତ ଚାଲନ୍ତୁ।
It looks yummy and tastes very well, so you can try it at your home, prepare. Good.
ତ ଗାଇଜ୍, ଆଜିର ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରିନି, ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓଟା ଛୋଟ ହେଇଥିବ, କାହିଁକିନା ମୁଁ ବେଶୀ କିଛି ସେୟାର କରିନି ଆ ଦେହରେ।
କାହିଁକିନା ପୂର୍ବଟା ମୁଁ ଇଭିନିଂ ରୁଟିନ୍ ସେୟାର କରିଥିଲି, ତ କେତେ ଏମିତି ଇଭିନିଂର ସେଇ ସେମ୍ କାମକୁ ଦେଖେଇବି, ସୋ ସେଥିପାଇଁ କରିନି। ତ ଛୋଟ ହେଇଥିଲେ ବି ଆପଣ ଦେଖିନେବେ ବୋଲି ଭାବୁଛି। ଆଉ ରହିଲି ଆଜି ପାଇଁ ଏତିକି, ବାଏ ବାଏ।